ନାଁଟା ତମର କଣ?
ନାମ ମୋର ସତ୍ୟଭାମା।
ସତ୍ୟଭାମା। ଆଚ୍ଛା, ଶ୍ରୀକୃଷ୍ଣଙ୍କ ପାଖକୁ ତମେ ଆସିଛ?
ହଁ ଦୂତ।
ସତ କି ମା?
ହଁ।
ମହାପ୍ରଭୁ, ସତ୍ରାଜିତ ରାଜାଙ୍କର ଝିଅ ନାମ ହଉଛି ସତ୍ୟଭାମା।
ଦୂତ।
ଆଚ୍ଛା।
ସେ ଆପଣଙ୍କ ନିକଟକୁ ବନ୍ଧୁବର୍ଗ ବୋଲି ଆସିଛନ୍ତି, ଆପଣ ଟିକେ ବୁଝନ୍ତୁ ଆଜ୍ଞା।
ଆଚ୍ଛା ନିରୀକ୍ଷକ, ପ୍ରକୃତିରେ ସତ୍ୟଭାମା, ତାହେଲେ ମୁଁ ନିଜେ ବୁଝି ଦଉଛି।
ହଁ।
ଦୂତ।
ଆରେ ଅର୍ଜୁନ ବୋଇଲେ ରାତେ କାହିଁ ପାଇଁ ମୋ ପୁରେ କଲ ଭ୍ରମଣ? ଅର୍ଜୁନ ବୋଇଲେ ରାତେ କାହିଁ ପାଇଁ ମୋ ପୁରେ କଲ
ନିରୀକ୍ଷକ।
ଆଗୋ କୃଷ୍ଣଙ୍କ ପାଟରାଣୀ ହୋଇ ତୁମେ ନିଶାରେ କିମ୍ବା ଭ୍ରମଣ? ଆଗୋ ସତ୍ୟଭାମା,
ସତ୍ୟଭାମା,
ନିଶାରେ କିମ୍ବା ଭ୍ରମଣ? ଆଗୋ ସତ୍ୟଭାମା।
ତୁମେ ନିଶାରେ କିମ୍ବା ଭ୍ରମଣ ଗୋ ସତ୍ୟଭାମା, ନିଶାରେ କିମ୍ବା ଭ୍ରମଣ ଗୋ ସତ୍ୟଭାମା।
ଆଚ୍ଛା ନିରୀକ୍ଷକ।
ମହାପ୍ରଭୁ,
ଏ ନିଶାର୍ଥ ସମୟରେ ସତ୍ୟଭାମା ଆସିବାର ଉଦ୍ଦେଶ୍ୟ କଣ?
ଆଚ୍ଛା।
ଖାଲି ସତ୍ୟଭାମା ନା ଆଉ କିଏ ସେ?
ଠିକ।
ଆଚ୍ଛା ମା, ଜମ୍ଭୁନଦ ଅଙ୍ଗିନୀ ମୋ।
ଆଚ୍ଛା।
ଆରେ କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ ଅଙ୍ଗିନୀ ମୋ, କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ ଅଙ୍ଗିନୀ ମୋ। ଆରେ କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ ଅଙ୍ଗିନୀ ମୋ, ଆରେ କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ। ମଣିମା, ଆରେ ଜମ୍ଭୁନଦ ପୁର ଭୂଷା, ଜମ୍ଭୁନଦ ପୁର ଭୂଷା, ରିପୁସୁତ ତୋଷି ଯାରେ ଜମ୍ଭୁନଦ ଅଙ୍ଗିନୀ ମୋ, କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ ଅଙ୍ଗିନୀ ମୋ। କମ୍ଭୁ ଆରେ କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁ। ମା, ଶ୍ରୀନିବାସ କବିଙ୍କର ଲେଖା ଲୋ ମା। ହଉ, ଟିକେ ବସ। ମଣିମା ଗେଲା ଝିଅ।
ହଁ। ପ୍ରତିହାର।
ଆରେ ମତ୍ସ୍ୟ ଦେଶ ଭୂପ ସୁତ, ମତ୍ସ୍ୟ ଦେଶ ଭୂପ ସୁତ, ସୋଦୟା କରିଦେବ ତ। ଆହା, ମତ୍ସ୍ୟ ଦେଶ ଭୂପ
ସୁତ ଦୟା କଲେ ନିୟତ,
ଏ
ସୁତ ଦୟା କଲେ
ଆହା, ଚାହୁଁଛନ୍ତି ବୀର ପାର୍ଥ, ଚାହୁଁଛନ୍ତି ବୀର ପାର୍ଥ, ମୃଦୁ ପଦେ ଭାସି ଯାରେ ଜମ୍ଭୁନଦ ମୋ, ଆରେ କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ ମୋ। ଆହା, କମ୍ଭୁ କଣ୍ଠି ଭାସି ଯାରେ
ଜମ୍ଭୁନଦ
ଆରେ
କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ।
ମା, କଣ ସେ ମାଗିଲା ଜାଣିଛୁ?
କଣ?
ମତ୍ସ୍ୟ ଦେଶ ରାଜା କିଏ ଲୋ ମା?
ବିରାଟ।
ବିରାଟର ସୁତ କିଏ?
ଉତ୍ତରା।
ସେ ମାଗୁଛନ୍ତି ପ୍ରକୃତ ତୁ ଜଣି ଆସିଛୁ ନା ଉତ୍ତର ଦିଏ, କାହାକୁ ଧରି ଆସିଛୁ?
ହଁ।
ଆରେ ସଙ୍ଗତେ ଗୋଟିଏ ନାରୀ, ସଙ୍ଗତେ ଗୋଟିଏ ନାରୀ ଆଣିଛୁ ରେ ସହଚରୀ।